ସତ ହେଲା ମାଳିକା, ଝିଆରୀକୁ ଦୁଷ୍କର୍ମ କଲା ପିଇସା। କଳିଯୁଗରେ ବାଜିଲା କାଳ ଘଣ୍ଟି, ସମ୍ପର୍କ ଭୁଲି ଯାଉଛି ମଣିଷ। ରାକ୍ଷସ ସାଜିଲା ପିଇସା, ନିଛାଟିଆ ରାସ୍ତାରେ ଝିଆରୀକୁ କଲା ଦୁଷ୍କର୍ମ। ମାଳିକା ହେଲା ସତ। ପୁଣି ଥରେ ମାଳିକାକୁ ବିଶ୍ୱାସ କରୁନଥିବା ଲୋକେ ବିଶ୍ୱାସ କରିବାକୁ ହେଲେ ବାଧ୍ୟ। କଳିଯୁଗରେ ପିଇସା କଲା ଝିଆରୀ ସହ ପାପ କାର୍ଯ୍ୟ। ରାକ୍ଷସ ପିଇସା ଝିଆରୀକୁ ନିଛାଟିଆ ଜାଗାରେ ଦେଖି ଦେହର ଭୋକ ମେଣ୍ଟାଇବାକୁ କରିଲା ଦୁଷ୍କର୍ମ। ସାଙ୍ଗରେ ଚାରିଜଣ ଯୁବକଙ୍କୁ ଆଣି ଦଶମ ଶ୍ରେଣୀର ଝିଆରୀକୁ କରିଲା ଦୁଷ୍କର୍ମ। ଦର୍ଶକ ବନ୍ଧୁ, 600 ବର୍ଷ ତଳର ମାଳିକାରେ ଲେଖାଯାଇଛି, କଳିଯୁଗ ଶେଷରେ ରାକ୍ଷସ ପାଲଟି ଯିବେ ମଣିଷ, ସମ୍ପର୍କକୁ ଭୁଲି ମେଣ୍ଟାଇବେ ଦେହର ଭୋକ। ଆଉ ଯାହା ଏବେ ସତ ହୋଇଛି। ସତ ହୋଇଛି ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଭବିଷ୍ୟବାଣୀ। ଦଶମ ଶ୍ରେଣୀର ନାବାଳିକା ଝିଆରୀକୁ ଦେହର ଭୋକ ମେଣ୍ଟାଇବା ପାଇଁ ପାପ ସମ୍ପର୍କ ରଖିବାକୁ ବାଧ୍ୟ କରି ଚାରିଜଣ ଯୁବକଙ୍କ ସହିତ ମିଶି କରିଛି ଦୁଷ୍କର୍ମ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଏହି ଘଟଣା ଆଉ କେଉଁଠି ନୁହେଁ, ଓଡ଼ିଶାରେ ଘଟିଛି। ଏହି ଘଟଣା କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗରରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଆଉ ଏହି ଘଟଣା ଘଟିବା ପରେ ସମସ୍ତେ ଏବେ ଚକିତ ହୋଇପଡ଼ିଛନ୍ତି। ତେବେ କେବଳ ଏହି ଗୋଟିଏ ଘଟଣା ନୁହେଁ, ମାଳିକାରେ ଯାହା ଯାହା ଲେଖା ହୋଇଛି ଏବେ ତାହା ତାହା ଘଟୁଛି। ଆଉ ଯାହାକୁ ଶୁଣିବା ପରେ ଲୋକେ କହୁଛନ୍ତି, ସତ ହେଲା ମାଳିକା, ଆଉ ନାହିଁ ରକ୍ଷା। ଆସିଲା କଳିଯୁଗର ଶେଷ ସମୟ, ହୋଇଯାଆନ୍ତୁ ସମସ୍ତେ ସାବଧାନ। ନାରୀ ହେଲେଣି ଅସୁରକ୍ଷିତ, ସମ୍ପର୍କକୁ ଭୁଲି ପାପ ଆଖି ପକାଉଛି ମଣିଷ। ଆଉ କଳିଯୁଗର ଶେଷ ସମୟ ଆସିଗଲାଣି ବୋଲି ଲୋକେ କହୁଛନ୍ତି। କାରଣ ଘଟୁଛି ଏମିତି ଘଟଣା, ସମସ୍ତେ ଭୟଭୀତ ହୋଇ ପଡୁଛନ୍ତି। ମଣିଷ ପାପ କରୁଛି, ଭଗବାନଙ୍କୁ ବି ଭୟ କରୁନି। ତେଣୁ ନିକଟ ହୋଇ ଆସିଲାଣି ସମୟ, ସମସ୍ତେ ହୋଇଯାଆନ୍ତୁ ସାବଧାନ।